କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
କୁଚିଣ୍ଡା ବ୍ଲକର ଖଣ୍ଡକୋଟାଠାରେ ଶନିବାର ଉତ୍ତର ଉତ୍କଳ ତୈଳିକ ବୈଶ୍ୟ ସମାଜର ସୁବର୍ଣ୍ଣ ଜୟନ୍ତୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ନେଇ ନାମିତ ହୋଇଥିବା ବାମଣ୍ଡା, ଜୟପୁର, ଗାଙ୍ଗପୁର ଓ ବଣେଇ ଅଞ୍ଚଳର ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବାମଣ୍ଡା ଷ୍ଟେଟ୍ କାର୍ଯ୍ୟକାରୀ ସଭାପତି ବନମାଳୀ ପୃଷେଠଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜୟନ୍ତୀ ଉତ୍ସବରେ ଜୟପୁର ଷ୍ଟେଟ୍ରୁ ଭୂପାଳ ଚନ୍ଦ୍ର ବେହେରା, ବଣେଇରୁ ବିରଞ୍ଚି ନାରାୟଣ ସାହୁ, ଗାଙ୍ଗପୁରରୁ ହରିଶଙ୍କର ବେହେରା, ଜୟକୃଷ୍ଣ ସାହୁ, କେନ୍ଦ୍ରୀୟ କମିଟି କାର୍ଯ୍ୟକାରୀ ସଭାପତି ଧନୁର୍ଜ ବେହେରା, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପଟେଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ତୈଳିକ ସମାଜର ସାମଗ୍ରିକ ବିକାଶ, ଯୁବ ସଂଗଠନ, ମହିଳାର ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜର କୁସଂସ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରବୀନ୍ଦ୍ର ବେହେରା, ଲବଣୀଧର ଦାନୀ, ଚକ୍ରଧର ପୃଷେଠ, ହରେକୃଷ୍ଣ ନାୟକ, ଅହିଙ୍ଗ ଜନ ସାହୁ, ଯଦୁମଣି ପୃଷେଠ, ପରମେଶ୍ୱର ସାହୁ, ମଳୟ ସାହୁ, ଲଲିତ ମୋହନ ପୃଷେଠ ମଞ୍ଚାସୀନ ହୋଇ ସମାଜର ବିକାଶ ପାଇଁ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଶନିବାର ସକାଳେ ମହିଳାମାନେ ପତ୍ରାପାଲି ଗ୍ରାମରୁ କଳସ ଶୋଭାଯାତ୍ରାରେ ବାହାରି ଇଷ୍ଟଦେବ ଗଣେଶଙ୍କ ପୂଜାର୍ଚ୍ଚନା କରି ସମାଜର ପତାକା ଉତ୍ତୋଳନ ହୋଇଥିଲା। ସଭା ପ୍ରାରମ୍ଭରେ ଇହଧାମ ତ୍ୟାଗ କରିଥିବା ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କେତେକ ମେଧାବୀ ଛାତ୍ରଛାତ୍ରୀ ଓ ସମାଜ ପାଇଁ ଉଲ୍ଲେଖନୀୟ ସଫଳତା ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଏକ ସ୍ମରଣିକାକୁ ମଧ୍ୟ ଅତିଥିଗଣ ଉନ୍ମୋଚନ କରିଥିଲେ। ରବିବାର ଏହି ଉତ୍ସବ ଉଦଯାପିତ ହେବ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।